ସ୍ମଗଲର୍ ଗିରଫ। ଆନ୍ତରାଜ୍ୟ ବନ୍ୟଜନ୍ତୁ ସ୍ମଗଲର୍ ଗିରଫ ହୋଇଛି ରାଉରକେଲାରୁ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରୁ ସ୍ମଗଲର୍ ମୁନା ସାହୁକୁ ଗିରଫ କରିବାରେ ସକ୍ଷମ ହୋଇଛି ରାଉରକେଲା ବନ ବିଭାଗ। ଆନ୍ତରାଜ୍ୟ ବନ୍ୟଜନ୍ତୁ ସ୍ମଗଲର୍ ଭାବେ ତାକୁ ଗିରଫ କରାଯାଇଛି। 94ଟି ଶୁଆକୁ ନେଇ ପଡ଼ୋଶୀ ସୀମାରେ ଅର୍ଥାତ୍ ଝାଡ଼ଖଣ୍ଡ ରାଜ୍ୟରେ ବିକ୍ରୟ କରିଥିଲା ମୁନା। ଗତ 7 ତାରିଖ ସନ୍ଧ୍ୟାରେ ରାଉରକେଲାର ରାଞ୍ଚି ବନ ବିଭାଗ ମିଳିତ ଚଢ଼ାଉରେ ମୁନା ସାହୁକୁ ରାଉରକେଲାର ବନ୍ଧମୁଣ୍ଡା ଅଞ୍ଚଳରୁ ଗିରଫ କରାଯାଇଛି। ମୁନା ପୂର୍ବରୁ ଥରେ ଗିରଫ ହୋଇସାରିଛି। ଆନ୍ତରାଜ୍ୟ ର୍ୟାକେଟ୍ ବିଷୟରେ ଅଧିକ ପଚରା ଉଚରା ପାଇଁ ମୁନାକୁ ଝାଡ଼ଖଣ୍ଡ ରାଜ୍ୟକୁ ନିଆଯାଇଥିବା ରାଉରକେଲା ଡିଏଫ୍ଓଙ୍କ ପକ୍ଷରୁ କୁହାଯାଇଛି। ପୂର୍ବରୁ ମୁନା 2023-24 ମସିହାରେ କେସ୍ ନମ୍ବର 173 22/1/2024ରେ ପାନପୋଷ ରେଞ୍ଜ ଅନ୍ତର୍ଗତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁଯାୟୀ ଅବୈଧ ଭାବେ 82 ଗୋଟି ଆଲେକ୍ଜାଣ୍ଡ୍ରାଇନ୍ ପାରାକିଟ୍ ବିକ୍ରୟ ଅଭିଯୋଗରେ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ଆନ୍ତରାଜ୍ୟ ର୍ୟାକେଟ୍ ଶୁଆ 94ଟି ଶାବକ ଚାଲାଣ ଅଭିଯୋଗରେ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଡିଭିଜନ ଭାଇଡ୍ OR case number 12906 5/2/2025ରେ ଗିରଫ ହୋଇଛି। ରାଞ୍ଚି ଫରେଷ୍ଟ ଡିଭିଜନ ଏବଂ ରାଉରକେଲା ଫରେଷ୍ଟ ଡିଭିଜନର ମିଳିତ ଚଢ଼ାଉରେ ଗତ 7 ତାରିଖରେ ଧରାଯାଇଥିବା ମୁନାକୁ ପଚରା ଉଚରା ପାଇଁ ଝାଡ଼ଖଣ୍ଡକୁ ନିଆଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଆନ୍ତରାଜ୍ୟ ବନ୍ୟଜନ୍ତୁ ସ୍ମଗଲର୍ ଭାବେ ଗିରଫ ହୋଇଛି ମୁନା ସାହୁ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।